ଦର୍ଶକ ବନ୍ଧୁ, ପରିବେଶ, ଜଙ୍ଗଲ ଏବଂ ପ୍ରାକୃତିକ ସମ୍ବଳ ପାଇଁ ମୋଦି ସରକାରଙ୍କର କ'ଣ ରହିଛି ଗ୍ୟାରେଣ୍ଟି, ଆଉ କେମିତି ପରିବେଶ ପ୍ରାକୃତିକ ସମ୍ବଳ ଓଡ଼ିଶାରେ ନଷ୍ଟ ହେଉଛି, ଦିନକୁ ଦିନ ଖଣି ସଂଖ୍ୟା ବଢ଼ିବାରେ ଚାଲିଛି। ତାର ଖଣି ବଢ଼ିବା ସହିତ ଖଣି ମାଫିଆ ରହୁଛନ୍ତି, କାଠ ମାଫିଆ ରହୁଛନ୍ତି। ତାପରେ ଯେଉଁ ଆମର ଜଙ୍ଗଲ ଯେହେତୁ ସବୁ କଟିଯାଉ, ଜଙ୍ଗଲ ଯେତେ ସବୁ କାଟିକି ଗଛପତ୍ର ସବୁ କାଟିକି କରିଦେଉଛନ୍ତି, ପ୍ରଚୁର ପରିମାଣରେ ଖରା ବି ହେଉଛି, ଖରା ସହିତ ଠିକ୍ ଟାଇମ୍ରେ ବର୍ଷା ହେଇପାରୁନାହିଁ। ଆଉ ତାପରେ ଆପଣମାନେ ଦେଖିଥିବେ ହାତୀମାନେ ସବୁ ଜଙ୍ଗଲରୁ ବାହାରି ଆସିକି ମାନେ ଗାଁ ଗଣ୍ଡାରେ ପଶିକି ବହୁତ ଗୁଡ଼ିଏ କ୍ଷୟକ୍ଷତି କରୁଛନ୍ତି। ଆଜି ଆମେ ସେଇ ବିଷୟରେ ଦେଖିବା କି ଏଇଆ ପାଇଁ ମୋଦି ସରକାରଙ୍କର କ'ଣ ରହିଛି ଗ୍ୟାରେଣ୍ଟି, ଯେଉଁଟାକି ସିଏ ଆପଣମାନଙ୍କୁ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋରେ ସିଏ ଆପଣଙ୍କୁ ଯେଉଁ ମେନସନ୍ କରିଛନ୍ତି, ଯେଉଁ କହିଛନ୍ତି କି ଆକ୍ଚୁଆଲି ପରିବେଶ ଏବଂ ଜଙ୍ଗଲ ସୁରକ୍ଷା ମାନେ ପ୍ରାକୃତିକ ସମ୍ବଳ ପାଇଁ ମୋଦି ସରକାରଙ୍କର କ'ଣ ଗ୍ୟାରେଣ୍ଟି ରହିଛି। ଆଉ ଯଦି ସିଏ ମାନେ ଯେଉଁ ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲେ, ଯେଉଁ ଯେଉଁ ସବୁ ଗ୍ୟାରେଣ୍ଟି ସେ ମେନସନ୍ କରିଥିଲେ, ଆଉ ଯେଉଁ ଯେଉଁ ସବୁ ସେ ମାନେ ଇସ୍ତାହାର, ନିର୍ବାଚନ ଇସ୍ତାହାରରେ ମେନସନ୍ କରିଥିଲେ, ସେସବୁ ଜିନିଷ ସେ ଆଗକୁ କରିବେ କି ନାହିଁ, ଆଉ ଯଦି ବି କେଉଁ କେଉଁ ଜିନିଷରେ କ'ଣ କରିବେ, କେତିକି ଲୋକମାନଙ୍କ ପାଇଁ ଏଇଟା ମାନେ ଫଳପ୍ରଦ ହେଇପାରିବ, ପରିବେଶକୁ କେମିତି ଠିକ୍ ରଖାଯାଇପାରିବ, ଆଉ ପରିବେଶକୁ କେମିତି ସୁଦୃଢ଼ କରାଯାଇପାରିବ, ଜଙ୍ଗଲ କେମିତି ତା'ର ଉନ୍ନତିକରଣ କରାଯାଇପାରିବ, ତ ଏସବୁ ବିଷୟରେ ଆଜି ଆମେ ଦେଖିବା। ତାପରେ ଏଇ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି ତାଙ୍କୁ ମୁଁ କହିଦେଉଛି, ଦେଖନ୍ତୁ ଭାଇମାନେ, ଆମେ ଇଏ ବିଜେପି ସରକାରଙ୍କର ଯେଉଁ ମ୍ୟାନିଫେଷ୍ଟୋ ଅଛି, ସେ ମ୍ୟାନିଫେଷ୍ଟୋକୁ ଆମେ ପଏଣ୍ଟ ବାଇ ଆମେ ଡିସ୍କସନ୍ କରୁଛୁ। ଡେଲି ଆପଣଙ୍କୁ ଏଇ ଚ୍ୟାନେଲ୍ ଏଇ ଟପିକ୍ର ଭିଡ଼ିଓ ମିଳିଯାଉଥିବ। ତ ଆପଣମାନେ ଯଦି ସେଇଟା ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣ ନୂଆ ନୂଆ ଅପଡ଼େଟ୍ ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜି ଆମେ ଯେଉଁ ଷ୍ଟାର୍ଟ କରିବା ପରିବେଶ ଏବଂ ଜଙ୍ଗଲ, ପରିବେଶ ଜଙ୍ଗଲ ଏବଂ ପ୍ରାକୃତିକ ସମ୍ବଳ ପାଇଁ ମୋଦି ସରକାରଙ୍କର ଗ୍ୟାରେଣ୍ଟି କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋଦି ସରକାରଙ୍କର ସଫଳତା। ଆମେ ଯେଉଁ ୟାର ଡିସ୍କସନ୍ କରି ଆସୁଛନ୍ତି, ସେ ସବୁ ପଏଣ୍ଟରେ ସେ ତାଙ୍କର ସଫଳତା ଲେଖିଛନ୍ତି ଆଉ ବିଜେଡ଼ି ସରକାରଙ୍କର ଅପାରଗତା ବି ଲେଖିଛନ୍ତି। ତ ଏଠି ଆମେ ଦେଖିବା, ଓଡ଼ିଶା ଜଙ୍ଗଲ ବିଭାଗକୁ ମୋଟ 347.27 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ ବାର୍ଷିକ ଯେଉଁ ଗୋଟେ ବାର୍ଷିକ ଯୋଜନା ଅଛି ଏପିଓ ପାଇଁ 901.3 କୋଟି ଟଙ୍କା ଅନୁମୋଦନ ମଧ୍ୟ କରିଛନ୍ତି। ଏଇଟା ମୋଦି ସରକାରଙ୍କର ଯେଉଁ ଅଛି, ସେ ଏଇସବୁ ପଇସା ସେ ଦେଇଛନ୍ତି ବୋଲି ସିଏ କହୁଛନ୍ତି। ଏଇଟା ଯେଉଁ ଆପଣଙ୍କ ଦେଖିପାରୁଥିବେ, ମୋଦି ସରକାରଙ୍କର ସଫଳତା ଯେଉଁ ଅଛି, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣ ବି ଜାଣିପାରୁଥିବେ। ତାପରେ ସେ ଲେଖିଛନ୍ତି, ଭାରତ ରାଜ୍ୟ ଜଙ୍ଗଲ ରିପୋର୍ଟ ISFR 2021 ଅନୁଯାୟୀ 2019 ତୁଳନାରେ ଓଡ଼ିଶା ଜଙ୍ଗଲ ଅବତରଣ ମାତ୍ର 1.04% ବୃଦ୍ଧି ପାଇଛି। ଆଚ୍ଛା, ବୃଦ୍ଧି ପାଉଛି ତାହେଲେ, ଜଙ୍ଗଲର ବୃଦ୍ଧି ପାଉଛି, ଏ ତ ବହୁତ ବଢ଼ିଆ କଥା। ଏଇଟା ଠିକ୍ କି ଭୁଲ ଆପଣମାନେ ଜାଣିଥିବେ। କେନ୍ଦ୍ର ସରକାର 2015-16ରେ ଗ୍ରୀନ୍ ଇଣ୍ଡିଆ ମିଶନ ଆରମ୍ଭ କରିଥିଲେ, ଯାହା ଅନୁଯାୟୀ ଓଡ଼ିଶାରେ 71.31 ଲକ୍ଷ ଗଛ ଲଗାଯାଇଛି। ଲକ୍ଷ ମାନେ ଯେଉଁ ଗଛ ଲଗାହେଇଛି, ଖାଲି ଗଛ ଲଗେଇଦେଲେ ହେବନି କି ଗଛ ଲଗା ହେଲା ବୋଲି କହିଲେ ହେବନି, ଏଥିରେ କେତେ ଗଛ ବଞ୍ଚିଛି, ଗଛର ଯତ୍ନ ନିଆହେଇଛି କି ନାହିଁ, ତାର ବି ତଦାରଖ ହେବା ଦରକାର, ଯେଉଁଟାକି ଆପଣମାନଙ୍କ କମେଣ୍ଟରେ ଆମେ ଜାଣିପାରିବା କି କେଉଁ ସାଇଡ଼୍ରେ ଗଛ ଲାଗିଛି ଆଉ କେତିକି ଆପଣଙ୍କର ଲାଭ ହେଇଛି। ତାପରେ ଲେଖିଛନ୍ତି, ନଗର ବନ ଯୋଜନା ଅଧୀନରେ ଆମ ସରକାର ଓଡ଼ିଶା ନିମନ୍ତେ 40ଟି ପ୍ରକଳ୍ପ ଅଧୀନରେ 20.34 କୋଟି ପାଣ୍ଠି ଅନୁମୋଦନ କରିଛନ୍ତି। ଭଲ କଥା। ଜାତୀୟ ସ୍ୱାସ୍ଥ୍ୟ ବାୟୁ କାର୍ଯ୍ୟକ୍ରମ NCAP ଅଧୀନରେ ମଫ ECC ଓଡ଼ିଶାରେ 3ଟି ଆଞ୍ଚଳିକ କର୍ମଶାଳା ଏବଂ ବାୟୁ ଉପରେ ଏକ ଜାତୀୟ ସମ୍ମିଳନୀ ଆୟୋଜନ କରିଛନ୍ତି। ଆଚ୍ଛା, କେବେ ହେଇଥିଲା କ'ଣ ସେ ଯେଉଁ ଜାତୀୟ ସମ୍ମିଳନୀ ମୁଁ ତ ଜାଣିନି, କିନ୍ତୁ ଭାଇ ଦେଖନ୍ତୁ, ସେ ତ ତାଙ୍କର ସକ୍ସେସ୍ ବିଷୟରେ ଲେଖିଥିଲେ, ମୋଦି ସରକାରଙ୍କର ସକ୍ସେସ୍। କିନ୍ତୁ ତାଙ୍କର ଗୋଟେ ଯେହେତୁ ବିରୋଧୀ ଦଳ ଅଛନ୍ତି, ତ ବିରୋଧୀ ଦଳ ପାଇଁ ସେମାନେ ବିରୋଧୀ ଦଳ କ'ଣଟା କରିନାହାନ୍ତି ତାଙ୍କ ତୁଳନାରେ, ସେଇଟା ଆପଣ ଜାଣନ୍ତୁ। ଗୋଟେ ବିରୋଧୀ ଆଉ ଜଣେ ବିରୋଧୀ ବିଷୟରେ ଭଲ କି ଜାଣିଥିବ, କିନ୍ତୁ ଆପଣ ଜାଣନ୍ତୁ ସେ ଠିକ୍ ଲେଖିଛନ୍ତି, ସେ ଠିକ୍ସେ ଜାଣିଛନ୍ତି ନା ନାହିଁ, ସେଇଟା ବି ଆପଣ ଜାଣିବା ଦରକାର। 25 ବର୍ଷର ସରକାର ଯେଉଁ ଥିଲେ ସିଏ କ'ଣ କରିଛନ୍ତି ଆପଣମାନଙ୍କ ପାଇଁ, ସେ ବିଷୟରେ ସେ ଏଠି ଲେଖିଛନ୍ତି, ସେ କ'ଣଟା ଫେଲିଓର ମାରିଛନ୍ତି ସେଇ ଜିନିଷଟା ଆପଣ ଦେଖନ୍ତୁ। ବିଜେଡ଼ି ସରକାରଙ୍କ ଅଧୀନରେ ଓଡ଼ିଶାର ରାସ୍ତା ପ୍ରସ୍ତୁତିକରଣ କରିବା ନିମନ୍ତେ 185 ଲକ୍ଷ ଗଛ କଟାଯାଇଛି। ରାସ୍ତା ବଢ଼ାଇବା ପାଇଁକା 185 ଲକ୍ଷ ଗଛ କଟା ହେଇଛି। ଏଇଟା ଠିକ୍, ଏଇଟା ଭୁଲ କ'ଣ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର କମେଣ୍ଟ ଲାଇକ୍ରେ ଆଉ ଆପଣଙ୍କର ଯେଉଁ ସପୋର୍ଟରେ ମୋତେ ବହୁତ ଭଲ ପାଇବା ମିଳୁଛି, ତାକି ଏଇସବୁ ଭିଡ଼ିଓ ମୁଁ ସେଥିପାଇଁକା ବନଉଛି। ରାଜ୍ୟର ସବୁଜ ସୁନ୍ଦର ଜଙ୍ଗଲ ଗୁଡ଼ିକ ଶିକାରୀ ଏବଂ କାଠ ମାଫିଆଙ୍କ ହାତକୁ ଟେକି ଦିଆଯାଇଛି। ଏଇଟା କ'ଣ ଠିକ୍ କଥା? ଏ ତ ଲେଖୁଛନ୍ତି ବିଜେପି ସରକାର ଲେଖିଛନ୍ତି, ବିଜେପି ସରକାର। ଏ ସେକେଣ୍ଡ ପଏଣ୍ଟ ଆପଣ ଦେଖୁଥିବେ। ଜନଜାତି ପ୍ରାଧାନ୍ୟ ଜିଲ୍ଲାମାନଙ୍କରେ 2001ରୁ 2019 ମଧ୍ୟରେ ବେପାରୁଆ ଖଣି ଖନନ ପାଇଁ 1600 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ନଷ୍ଟ କରିଦିଆଯାଇଛି। ଏଇଟା ବି ଠିକ୍ ହେଇଥିବ, କାରଣ ଯିଏ ଯୁଆଡ଼େ ସବୁ କାଟି ପକାଉଛନ୍ତି, ପଥର ଖଣି ସବୁ କରୁଛନ୍ତି। ଏଇଟା ମୋତେ ଠିକ୍ ହେଇଥିବ, ଏଇଟା ହେଇଛି କି କ'ଣ, ଆପଣମାନଙ୍କୁ ଯେଉଁ ଯେଉଁ ଏରିଆରେ ହେଇଛି ମୋତେ କମେଣ୍ଟ କରନ୍ତୁ। ବ୍ୟାପକ ଖଣି ଖନନ ହେତୁ କେନ୍ଦୁଝର ଜିଲ୍ଲାରେ 38 ବର୍ଷ ମଧ୍ୟରେ 10,451.39 ହେକ୍ଟର ଜଙ୍ଗଲ ଜମି ନଷ୍ଟ ହୋଇଛି, ଯାହାକି ଓଡ଼ିଶାରେ ସବୁଜ ଆବରଣର ସର୍ବାଧିକ କ୍ଷତି ହେଇଛି। ଏଇଟା ଗୋଟେ ବଡ଼ ପଏଣ୍ଟ ଭାଇ। ଏତେ ସବୁ ଜଙ୍ଗଲ କାଟିକି ଖାଲି ଖଣି କରିଦେଲେ ହେବନି, ତାର ସବଷ୍ଟିଚ୍ୟୁଟ୍ରେ କିଛି ଗୋଟେ ଜିନିଷ କରିବା ଦରକାର। ବେଦାନ୍ତ ଲିମିଟେଡ଼ ଦ୍ୱାରା ପ୍ରସ୍ତାବିତ ସିଜିମାଲି ବକ୍ସାଇଟ୍ ଖଣି ଯୋଗୁଁ ଓଡ଼ିଶା କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ପରିବେଶ ଓ କ୍ଷୟ ଓ ଜୀବିକା ହରାଇବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ଇଏ ଥିଲା ବିଜେଡ଼ି ସରକାରଙ୍କର ଅପାରଗତା, ଯେଉଁଟାକି ବିଜେପି ସରକାର କହୁଛନ୍ତି। ଏଇଟା ମୁଁ କହୁନି, ବିଜେପି ସରକାରଙ୍କର ମ୍ୟାନିଫେଷ୍ଟୋରେ ଲେଖା ହେଇଛି। ଆପଣମାନେ ସେଇଟା ଦେଖନ୍ତୁ ଆଉ ଥରେ କମେଣ୍ଟ କରି ମୋତେ ଜଣାନ୍ତୁ। ମୋଦିଙ୍କ ଗ୍ୟାରେଣ୍ଟି 2024, ସିଏ କ'ଣ କରିବେ 2024ରେ? ଯେଉଁ ସେ ସଂକଳ୍ପ ନେଇଛନ୍ତି ଆମର ପରିବେଶ ଜଙ୍ଗଲ ପାଇଁ ଯେଉଁ ଅଛି, ତ ସେ କ'ଣ କ'ଣ ସୁବିଧା କରିବେ, କ'ଣ କ'ଣ ଆପଣମାନଙ୍କ ପାଇଁ ଯୋଜନା ଆଣିବେ, ସେଇଟା ଦେଖିବା। ତାଙ୍କର ସଂକଳ୍ପ କ'ଣ ରହିଛି, ସେ କ'ଣ ପ୍ରତିଜ୍ଞା କରିଛନ୍ତି ଆପଣମାନଙ୍କୁ ଦେବା ପାଇଁକା। ଆମେ କେନ୍ଦ୍ର ସରକାରଙ୍କ ବିଭାଗ ଦ୍ୱାରା ବୃକ୍ଷରୋପଣ ସମେତ ପ୍ରତିବର୍ଷ 20,000 ହେକ୍ଟର ଜମିରେ ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖି ଏକ ବୃକ୍ଷରୋପଣ ଡ୍ରାଇଭ୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପ୍ରତିଜ୍ଞା କରିଛୁ। ଭାଇ, ଠିକ୍ ଅଛି, 20,000 ଗଛ ଲଗେଇକି ତାର ଠିକ୍ସେ ଯତ୍ନ ନିଅନ୍ତୁ। ଗଛ ତ ବହୁତ ଲଗାଉଛନ୍ତି, ଆମେ ବି ଲଗାଉଛୁ, କିନ୍ତୁ ଗଛ ବଞ୍ଚୁନି। ତ ସେଇ ସବୁ ଜିନିଷ ଗୁଡ଼ାକ ଠିକ୍ସେ କରନ୍ତୁ। ଆମେ ଚେକ୍ ଡ୍ୟାମ୍, ଅନିକଟ ଏବଂ ବ୍ୟାରେଜ୍ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ, ଅଭ୍ୟନ୍ତରୀଣ ଜଳପଥର ଉନ୍ନତିକରଣ ଆଣିବା ଏବଂ ଡ୍ୟାମ୍ରୁ ପର୍ଯ୍ୟାୟକ୍ରମେ ଜଳ ନିଷ୍କାସନ ଏବଂ ଖୋଳିବା ଦ୍ୱାରା ବ୍ୟାପକ ଜଳସେଚନ ପରିଚାଳନା ପାଇଁ ଜଳ ସଂରକ୍ଷଣ ନୀତିକୁ ପରିଚାଳନା କରିବୁ କରନ୍ତୁ। ଇଏ ଗୋଟେ ଭଲ ପଏଣ୍ଟ। ଆମେ ସ୍ଥାୟୀ ସମାଧାନ ପାଇଁ ବର୍ଜ୍ୟବସ୍ତୁ ପରିଚାଳନା ପଦକ୍ଷେପକୁ କାର୍ଯ୍ୟକାରୀ କରି ଓଡ଼ିଶାର ପ୍ରତ୍ୟେକ ସହରାଞ୍ଚଳକୁ ପରିଷ୍କାର କରିବା ସହିତ ସ୍ୱଚ୍ଛ ସୁନ୍ଦର ଓଡ଼ିଶାର ଏକ ଯୋଜନା କରିବୁ। ଯୋଜନା କରିବୁ କ'ଣ, କରିନିଅନ୍ତୁ। ଆପଣଙ୍କ ସରକାର ବର୍ତ୍ତମାନ ହେଇଯାଇଛି, ଯୋଜନା ଷ୍ଟାର୍ଟ କରିଦିଅନ୍ତୁ। ଆମେ ରାଜ୍ୟର ବେନିୟମ ଭାବରେ ହାତୀ ଶିକାର ବୃଦ୍ଧି ପାଉଥିବା ସମସ୍ୟାର ସମାଧାନ ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେଉଛୁ। ଦେଖନ୍ତୁ ଭାଇମାନେ, ହାତୀ ଯେଉଁ ହେଉଛନ୍ତି, ହାତୀ ବାହାରକୁ ଆଉଛନ୍ତି, ସେଥିପାଇଁ ଲୋକମାନେ ହାତୀକୁ ମାରୁଛନ୍ତି, କ'ଣ ଗୋଟେ ଏଇଟା ହେଉଥିବ। କାରଣ ଯଦି ଆମେ ଜଙ୍ଗଲକୁ ଠିକ୍ କରିଦେବା, ତାହେଲେ ହାତୀ ଜଙ୍ଗଲରେ ହିଁ ରହିବେ, ବାହାରକୁ ଆସିବେନି। ଏଇଟା ମୋ ମତାମତ। ଆପଣମାନଙ୍କ ମତାମତ କ'ଣ, ସେଇଟା ମୋତେ ଜଣାନ୍ତୁ। ଆମେ ଏକ ବିସ୍ତୃତ ବନ୍ୟା ନିୟନ୍ତ୍ରଣ ଏବଂ ପରିଚାଳନା ନୀତି ଗଠନ କରିବୁ, ଯେଉଁଥିରେ ଆମେ ବୈତରଣୀ ନଦୀର ସିଫ୍ଟିଂ କୋର୍ସ ପରିଚାଳନା ପାଇଁ ବ୍ୟାରେଜ ନିର୍ମାଣ ଏବଂ ଚେକ୍ ଡ୍ୟାମ୍ ପ୍ରକଳ୍ପ ତ୍ୱରାନ୍ୱିତ କରିବୁ। ଭାଇ, କେଉଁଝରବାସୀମାନେ ଖୁସି ହେଇଯାଆନ୍ତୁ, ଆପଣମାନଙ୍କ ସେମାନେ ଡ୍ୟାମ୍ ଫ୍ୟାମ୍ କରିବେ, ଯେଉଁଥିରେ କି ଚାଷ ଆପଣ ଭଲସେ କରିପାରିବେ। ଆମେ ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେଉଁଝର, ଖୋର୍ଦ୍ଧା ଏବଂ ଜଗତସିଂହପୁର ଆଦି ବନ୍ୟା ପ୍ରବଣ ଜିଲ୍ଲାଗୁଡ଼ିକରେ ସାମଗ୍ରିକ ଭାବେ ବନ୍ୟା ନିୟନ୍ତ୍ରଣ ପରିଚାଳନା ଟିମ୍ ଗଠନ କରିବ। ଏଇଟା ଡେଫିନେଟଲି କରନ୍ତୁ। ସବୁ ବର୍ଷ ବନ୍ୟା ଆସୁଛି, ବନ୍ୟାରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ଆପଣ ଏଇ ବନ୍ୟା ଜିନିଷଟା ବହୁତ ଜଲ୍ଦି ଷ୍ଟାର୍ଟ କରିବା ଦରକାର। ତାପରେ ତାଙ୍କର 6 ନମ୍ବର ପଏଣ୍ଟରେ ଅଛି, ବଣୁଆ ହାତୀ ଦ୍ୱାରା ହୋଇଥିବା ଘରର କ୍ଷୟକ୍ଷତି ପାଇଁ ଆମେ ଶୂନ୍ୟ ପ୍ରିମିୟମ 100% କଭରେଜ ବୀମା ପ୍ରଦାନ କରିବୁ ଏବଂ ମାନବ ହାତୀ ବିବାଦ ହେତୁ ମୃତ୍ୟୁ ପରେ ଏହାକୁ 6 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରୁ। ଯେଉଁମାନେ ହାତୀରେ ମରି ମରି ଯାଉଛନ୍ତି, ଯେଉଁମାନେ ହାତୀ ମାରି ଦେଉଛନ୍ତି ଆଉ ଯାହାର ଘର ଫର ଯଦି କ୍ଷତି ହେଉଛି, ସେଠି ଆପଣଙ୍କୁ ପୁରା କଭରେଜ ମିଳିବ। ଏଇଟା ଆପଣଙ୍କୁ ହାଇଲାଇଟ୍ କରିଦେଇଛି, ଆପଣ ଦେଖିବେ, କଭରେଜ ମିଳିବ ୱିଥ୍ 6 ଲକ୍ଷରୁ 10 ଲକ୍ଷ ଟଙ୍କା ତାଙ୍କୁ ମିଳିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଏଥିରେ ମାନେ ଇଏ ହେଉଛନ୍ତି। ଏଇ ଜିନିଷ ସମସ୍ତଙ୍କୁ ମିଳିବା ଦରକାର। ଯଦି ଏଇଭଳିଆ କିଛି ହେଉଛି, ଭଗବାନ କରନ୍ତୁ ଏଇଭଳିଆ ନ ହୁଅନ୍ତୁ। ହାତୀମାନେ ଜଙ୍ଗଲରେ ରହିବା ଦରକାର। ଜଙ୍ଗଲ ଯଦି ଠିକ୍ ହେଇଯିବ, ହାତୀମାନେ ଡେଫିନେଟଲି ଜଙ୍ଗଲରେ ହିଁ ରହିବେ, ଏତେ ସବୁ ଅସୁବିଧା ହେବନି। ସେଇଟାକୁ କରନ୍ତୁ, ଏତେ ସବୁ ପଇସା ଦେବାକୁ ବି ପଡ଼ିବନି ଇନ୍ ଫ୍ୟୁଚର୍। ଆମେ ଜଳବାୟୁ ପରିବର୍ତ୍ତନର ଦୀର୍ଘକାଳୀନ ସମାଧାନ ପାଇଁ ରାଜ୍ୟ ଜଳବାୟୁ ନ୍ୟାୟକ ମାଷ୍ଟର ପ୍ଲାନ୍ ପ୍ରସ୍ତାବ କରିବୁ, ଯାହା ଅଧୀନରେ କ'ଣ କ'ଣ ସେମାନେ କରୁଛନ୍ତି ଦେଖନ୍ତୁ। ଆମେ 2030 ସୁଦ୍ଧା ଅକ୍ଷୟ ଶକ୍ତିର ଉତ୍ପାଦନ ପାଇଁ ପ୍ରସ୍ତାବିତ କ୍ଷମତାକୁ 5000 ମେଗାୱାଟକୁ ବୃଦ୍ଧି କରିବୁ। ଦେଖନ୍ତୁ, 2030ରେ ଆପଣଙ୍କ ସରକାର ଆସିବ କି ନ ଆସିବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆପଣ ଟ୍ରାଏ କରନ୍ତୁ, 2029 ସୁଦ୍ଧା ଏହାକୁ କମ୍ପ୍ଲିଟ୍ କରିବେ। ଆମେ 2027 ସୁଦ୍ଧା ଅକ୍ଷୟ ଶକ୍ତିର ଉତ୍ପାଦନ ଅଂଶକୁ ମୋଟ ବିଦ୍ୟୁତ ଉତ୍ପାଦନର 25%କୁ ବୃଦ୍ଧି କରିବୁ। ଯେଉଁ ବିଦ୍ୟୁତର ଉତ୍ପାଦନ ଅଛି, ତାର 25% ସେମାନେ ବୃଦ୍ଧି କରିବେ। 8 ନମ୍ବର ପଏଣ୍ଟରେ ଆମେ 2027 ସୁଦ୍ଧା ମହାନଦୀକୁ ପୁନରୁଦ୍ଧାର କରିବୁ, ଏଥିପାଇଁ ନିମ୍ନୋକ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବୁ। କ'ଣ କ'ଣ ସେମାନେ କରିବେ ମହାନଦୀ ପାଇଁ, ସେଇଟା ବି ଦେଖିଦିଅନ୍ତୁ। ସ୍ୱୟଂଚାଳିତ ସଫାଇ ଉପକରଣ, ରୋବଟ ନିୟୋଜିତ କରି ସଫେଇ କରିବୁ। ମହାନଦୀକୁ ପୁରା ମାନେ ସେମାନେ ଗୋଟେ ସ୍ୱୟଂଚାଳିତ ଗୋଟେ ରୋବୋଟିକ୍ ମେସିନ୍ ଲଗେଇକି ତାକୁ ସଫା କରିବେ। ନଦୀର ଅଭ୍ୟନ୍ତରୀଣ ଜଳ ପରିବହନ ବିକାଶ ପାଇଁ କାର୍ଯ୍ୟ କରିବୁ।
ଠିକ୍ ଅଛି। ବନ୍ୟା ନିୟନ୍ତ୍ରଣ ପରିଚାଳନା ପାଇଁ ନଦୀର ମୋଡ଼କୁ ବିଶ୍ଳେଷଣାତ୍ମକ ପ୍ରତିକାର କରିବୁ। ଆମେ 7ଟି ସହରରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପଦକ୍ଷେପ ଗୁଡ଼ିକରେ ପ୍ରଭାବଶାଳୀ ଓ ସମ୍ମାନିତ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ସବୁଜ ଓଡ଼ିଶା ଆପ୍ ଆରମ୍ଭ କରିବୁ। ଗୋଟେ ଆପ୍ଲିକେସନ୍ ହେବ, ଗୋଟେ ସବୁଜ ଓଡ଼ିଶା ବୋଲି ଆପ୍ଲିକେସନ୍ ହେବ, ସେଇଥିରେ ସବୁ ଡିଟେଲ୍ସ ହେବ, ସବୁଆଡ଼େ ସବୁ ଗ୍ରୀନ୍ ହେବ, ସବୁ ଲୋକ ଗଛ ଲଗାଇବେ। ଆମେ 480 କିଲୋମିଟର ବ୍ୟାପୀ ଉପକୂଳରେ ଜଳବାୟୁକୁ ନିୟନ୍ତ୍ରଣ ଆଣିବା ପାଇଁ ଉପକୂଳ ଜଙ୍ଗଲ ସୃଷ୍ଟି କରିବୁ। ଅଧିକାଂଶ 2028 ସୁଦ୍ଧା ବାତ୍ୟା ପ୍ରଭାବିତ ଉପକୂଳରେ ବହୁ ଜଙ୍ଗଲ କରି 25 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପ୍ରାକୃତିକ ସୁରକ୍ଷାକୁ ବୃଦ୍ଧି କରିବୁ। ଇଏ ଗୋଟେ ଭଲ ଜିନିଷ। ଆମେ ସମ୍ପ୍ରତି ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟକୁ ସୁଦୃଢ଼ କରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସଂଖ୍ୟା 14ରୁ 24କୁ ବୃଦ୍ଧି କରିବୁ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସଂଖ୍ୟା ଅଛି, ସେଇଟା 14 ଅଛି, ସେମାନେ 24କୁ କରିବେ। ଆମେ MCS ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦକ୍ଷତା ସୁଦୃଢ଼ କରିବୁ। ନେକ୍ସଟ ପଏଣ୍ଟ କ'ଣ ଅଛି ଟିକେ ଦେଖିଦେବା। ଆମେ କଳକାରଖାନାର କାର୍ବନ ନିର୍ଗମନର ହାରକୁ କମାଇ ଶୂନ୍ୟ କରିବା ପାଇଁ କଳକାରଖାନା ଗୁଡ଼ିକୁ ପ୍ରୋତ୍ସାହିତ କରିବୁ। ଏଥିପାଇଁ ସବୁଜ କାରଖାନା ନୀତି ବା ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ ପଲିସି ଗ୍ରହଣ କରିବୁ ଏବଂ ଭାରତ ସରକାରଙ୍କ ସହଯୋଗରେ ସବୁଜ ଜୀବିକା ଏବଂ ସବୁଜ ବାଣିଜ୍ୟ କାର୍ଯ୍ୟକ୍ରମ ହାତକୁ ନେବୁ। ଭଲ ଜିନିଷ, ଯଦି ସବୁ କମ୍ପାନୀମାନେ ତାଙ୍କର ମାନେ ସେଇ ସବୁ ଜିନିଷ ଗୁଡ଼ା କରିପାରିବେ, ସମସ୍ତ ପାଇଁ ସୁବିଧା ହେବ। ଆଉ ମାନେ ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ ପଲିସି ଯଦି ଗ୍ରହଣ କରିବେ, ମାକ୍ସିମମ୍ କମ୍ପାନୀ ଯେଉଁ ଏପଟ ସେପଟ ଧୂଆଁ ଛାଡ଼ୁଛନ୍ତି, ସେ ଧୂଆଁକୁ ଭଲ ଉପାୟରେ ସେମାନେ ଗୋଟେ ତାକୁ ଇଏ କରିପାରିବେ, ସେସବୁର ଭଲ ହେବ। ଆମେ ଚିଲିକା ହ୍ରଦର ପୁନଃ ବିକାଶ ଏବଂ ସଂରକ୍ଷଣ ପାଇଁ 1000 କୋଟି ଟଙ୍କା ପାଣ୍ଠିର ବ୍ୟବସ୍ଥା କରିବୁ। ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ଚିଲିକା ଗୋଟେ ମା କାଳିଜାଇଙ୍କର ଜାଗା, ତାଙ୍କୁ ଆହୁରି ଡେଭଲପମେଣ୍ଟ କରନ୍ତୁ, ଲୋକମାନଙ୍କ ପାଇଁ ବହୁତ ସୁବିଧା ହଉ, ଲୋକମାନେ ଶାନ୍ତିରେ ଯାଇକି ସେଠି ମାଆଙ୍କୁ ଦର୍ଶନ କରିକି ଯେମିତି ଆସିପାରିବେ। ଆମେ ଗ୍ରୀନ୍ ପରିବହନ ନୀତି ଗ୍ରହଣ କରିବୁ। ବିଦ୍ୟୁତ ଚାଳିତ ଯାନବାହନ ବ୍ୟବହାର ଉତ୍ସାହିତ କରିବୁ, ଯାହା ଅନୁକୂଳରେ। ଦେଖନ୍ତୁ ଭାଇ, ଏଇ ଯେଉଁ ଗ୍ରୀନ୍ ପରିବହନ କହୁଛନ୍ତି, ଯେଉଁ ବ୍ୟାଟେରୀ ଗାଡ଼ି ଆସୁଛି କି ସୋଲାର ଗାଡ଼ି ଯେଉଁ ସବୁ ଆସିବ, ଏଥିରେ ଲୋକମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ମାକ୍ସିମମ୍ ତ ବ୍ୟାଟେରୀ ଗାଡ଼ି ଚାଲିଲାଣି, ଏଥିରେ ସବସିଡ଼ି ମିଳିବ। ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ୱେଟ୍ କରିଯାଆନ୍ତୁ। ଆପଣ ଯଦି ଚାରି ଚକିଆ, ଛଅ ଚକିଆ ଯାହା ବି ଆପଣ ଗାଡ଼ି କିଣିବେ, ବିଜନେସ୍ ପାଇଁ ହେଉ କି ମାନେ ଘରୋଇ ପାଇଁ ହେଉ, ଆପଣଙ୍କୁ ସବସିଡ଼ି ମିଳିବ। ଦେଖନ୍ତୁ କେତେ କେତେ ସବସିଡ଼ି ମିଳିବ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଏଇ ପଏଣ୍ଟଟା ଆପଣ ଦେଖୁଛନ୍ତି, ଗ୍ରୀନ୍ ପରିବହନ ନୀତି ସେମାନେ ଯେତେବେଳେ କରିବେ, ଏଥିରେ ଆପଣଙ୍କୁ ବହୁତ ସାରା ସୁବିଧା ମିଳିବ, ଯେଉଁଟାକି ସମସ୍ତ ନୂତନ ଚାରିଚକିଆ ଯାନ କିଣିବା ପାଇଁ ଆମେ 1.5 ଲକ୍ଷ ଟଙ୍କା ସବସିଡ଼ି। ମାନେ ଯଦି ଆପଣଙ୍କର ଗାଡ଼ି 10 ଲକ୍ଷ ଟଙ୍କା ହେଉଛି, ଆପଣଙ୍କର 1.5 ଲକ୍ଷ ଟଙ୍କା, ମାନେ ଚାରି ଚକିଆ ମାନେ ଯେତେ ଟଙ୍କାର କିଣନ୍ତୁ, ବୋଧେ 1.5 ଲକ୍ଷ ଟଙ୍କାର ସେମାନେ ଦେବେ। ଏମିତି କିଛି ଲେଖା ହେଇନି ପରସେଣ୍ଟ। 1.5 ଲକ୍ଷ ଟଙ୍କା। ଚାରି ଚକିଆ ଯାନ କିଣୁଛନ୍ତି, ଯେତେ ଟଙ୍କାର କିଣିଲେ ବି ଆପଣଙ୍କୁ 1.5 ଲକ୍ଷ ଟଙ୍କା ସେମାନେ ଗୋଟେ ଦାନ ମାନେ ସବସିଡ଼ି ଦେବେ। ବ୍ୟବସାୟିକ ଭାବେ ପରିବହନ ଓ ଯାନ କିଣିବା ପାଇଁ 2 ଲକ୍ଷ ଟଙ୍କା। ଯଦି ଆପଣ କମର୍ସିଆଲ ଗାଡ଼ି କିଛି ଡାଲା ଅଟୋ କି ମାନେ କିଛି ମାନେ କମର୍ସିଆଲ ଗାଡ଼ି କିଣୁଛନ୍ତି, ତାହେଲେ 2 ଲକ୍ଷ ଟଙ୍କା ମିଳିବ। ଛଅ ଚକିଆ ବିଦ୍ୟୁତ ଯାନ ଏବଂ ସାଧାରଣ ପରିବହନ ପାଇଁ ବୈଦ୍ୟୁତିକ ଯାନ କିଣିବା ଉପରେ 5 ଲକ୍ଷ ଟଙ୍କା। ଯଦି ଆପଣ ଟ୍ରକ୍ ଫ୍ରକ୍ କିଣୁଛନ୍ତି ଛଅ ଚକିଆ, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ସବସିଡ଼ି ମଧ୍ୟ ମିଳିପାରିବ। ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ଆମେ ଆବଶ୍ୟକୀୟ ଚାର୍ଜ ଷ୍ଟେସନ ଭିତ୍ତିଭୂମି ବ୍ୟାପକ କରିବୁ। ଯେତେବେଳେ ବ୍ୟାଟେରୀ ଗାଡ଼ି ସବୁ ଚାଲିବ, ତ ଚାର୍ଜିଂ ଷ୍ଟେସନ ସେ ଅଟୋମେଟିକଲି ସବୁ ଜାଗାରେ କରିବେ, ଯେଉଁଟାକି ଏବେ ଯେମିତି ଜାଗା ଜାଗାରେ ପେଟ୍ରୋଲ ପମ୍ପ ଅଛି, ସବୁ ଲୋକମାନେ ଚାର୍ଜିଂ ଷ୍ଟେସନ ବି ଜାଗା ଜାଗା ରହିଲେ ଆଉ ଟିକେ ଭଲ ମାନେ ଇଏ କରିବେ, ଆଉ ସେଥିରେ ତାଙ୍କର ବହୁତ ସୁବିଧା ମଧ୍ୟ ହେବ। ଇଏ ଥିଲା ସବୁଠୁ ବଡ଼ ପଏଣ୍ଟ ଏଇ ଜଙ୍ଗଲ ସୁରକ୍ଷା ପାଇଁ। ମେନ୍ ତ ହେଉଛି ଜିନିଷଟା କ'ଣ, ଯେଉଁ ହାତୀଙ୍କ ପାଇଁ ଯେଉଁ ଇଏ ହେଉଛି, ଜଙ୍ଗଲ ପାଇଁ ଯେଉଁ ଗଛ ଲଗେଇବେ, ଏଇଟା ସବୁ ତ ମେନ୍ ମେନ୍ ପଏଣ୍ଟ ଥିଲା। ତାପରେ ଯେଉଁ ଗାଡ଼ି ଯେଉଁ ଅଛି, ଯେଉଁ ସବସିଡ଼ି ପାଇଁକା, ଏ ସବସିଡ଼ିଟା ଆଉ ଟିକେ ଅଧିକ କଲେ ଲୋକମାନଙ୍କୁ ଭଲ ଲାଗନ୍ତା, ସେମାନେ ଏ ଗାଡ଼ି ଆହୁରି ବି କିଣନ୍ତେ। ଏଇ ସବସିଡ଼ି ଆର ଟିକେ ବଢ଼ାନ୍ତୁ, ଏଥିରେ ଲୋକମାନେ ଭଲ ସବୁ ଅଛି। କିନ୍ତୁ ଦେଖାଯାଉ, ଯେତିକି କମିଟମେଣ୍ଟ କରିଛନ୍ତି ସେତିକି କମିଟମେଣ୍ଟ ସେ ଫୁଲଫିଲ୍ କରିବେ ନା ନାହିଁ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ଆଉ ସେଥିରୁ ଆମେ ବି ମାନେ ଯଦି କେତେ ଲାଭ ପାଇବାରେ କ'ଣ ହେବ, ସେଇଟା ଆଗକୁ ଜଣାପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିଛି ଭାଇମାନେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ସବସ୍କ୍ରାଇବ୍ କରିକି ତାର ବେଲ୍ ଆଇକନ୍କୁ ଦବାନ୍ତୁ। ଆହୁରି ବହୁତ ବଡ଼ ବଡ଼ ଟପିକ୍ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।